ମୂର୍ତ୍ତିଟା କେତେ ଫୁଟର ଅଛି?
12 ଫୁଟ।
12 ଫୁଟ। ଲଡୁଟା?
10 କିଲୋ।
10। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୌରଭ ସ୍ୱାଗତ ଜଣାଉଛି ମୋ YouTube channel Odia blogger Saurabh. I Hope କି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ସାଙ୍ଗମାନେ, ମୁଁ ଏବେ ବାହାରିଛି ଆମ ଗାଁର ଯେଉଁ ଭାଇମାନେ ଗଣେଶ ପୂଜା କରୁଥିଲେ, ସେଠି ଆଜି ମହୋତ୍ସବର ବ୍ୟବସ୍ଥା ହେଇଛି। ପ୍ରାୟ 1000 ଲୋକ ଖାଇବେ। ତ ମୁଁ ବି ଯିବି, ଖାଇବି। ଆଉ ତାଙ୍କର ବହୁତ ବଡ଼ ମୂର୍ତ୍ତି କରିଛନ୍ତି, 15 ଫୁଟର ମୂର୍ତ୍ତି। ତ ଯିବା, ଦେଖିବା ମୂର୍ତ୍ତି କେମିତି କ'ଣ ହେଇଛନ୍ତି। ମୁଁ ବି ଯାଇ ଦେଖିନି, କାଲି ତ ଆମର ଏଠି ପୂଜା ଚାଲିଥିଲା, ତ ମୁଁ ଯାଇପାରିନି। ଏବେ ଯିବା, ଚାଲନ୍ତୁ ଦେଖିବା ମୂର୍ତ୍ତି କେତେ ବଡ଼ ହେଇଛନ୍ତି ଆଉ କ'ଣ କ'ଣ ଖାଇବା ହେଉଛି। ତ ଆଜିର ଏଇ ଦମଦାର ଭ୍ଲଗ୍କୁ ଚାଲନ୍ତୁ ଆମ ଷ୍ଟାଇଲରେ ଷ୍ଟାର୍ଟ କରିବା। ହେଡ଼ଫୋନ୍ ଲଗାନ୍ତୁ, ଫୋନ୍ର ଡିଭାଇସ୍କୁ ଫୁଲ୍ ସ୍କ୍ରିନ୍ କରନ୍ତୁ ଆଉ କିଛି ସମୟ ପାଇଁ ସବୁକିଛି ଭୁଲି ଯାଆନ୍ତୁ। ମୁଁ ଅଛି ଆପଣଙ୍କ ସାଥିରେ, ଆପଣ ଅଛନ୍ତି ମୋ ସାଥିରେ। ଆମେ ଦୁଇ ଜଣ ଯିବୁ ଆଜି କୁମାରେଶ୍ୱର କ୍ଲବ ପରିଭ୍ରମଣରେ। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଇଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ତ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଦେଖିପାରୁଥିବେ କିଛି ଏମିତି ସାଜସଜ୍ଜା ହେଇଛି। ମୂର୍ତ୍ତିଟା ଦେଖନ୍ତୁ, ଆପଣମାନେ କମେଣ୍ଟ କରିବେ ମୂର୍ତ୍ତିଟା କେମିତି ଲାଗୁଛି। ହୁଏତ ସାଉଣ୍ଡଟା ଠିକ୍ରେ ଶୁଭୁନଥିବ, ଗୀତଟା ବାଜୁଛି ପାଖରେ। ତ ମୂର୍ତ୍ତି ତ ମୋତେ ବହୁତ ଭଲ ଲାଗୁଛନ୍ତି। ଆଉ ହାତରେ ଯେଉଁ ଲଡୁଟା ଅଛି, ପଚାରିବା କେତେ କେଜିର ଅଛି। ଏଠି ଅଖିଆ ଅଛି, ଦେଖିପାରୁଥିବେ। ତ ଏଠି ଦେଖିବା, ୟାକୁ ପଚାରିବା କେମିତି କ'ଣ ଅଛି ଆଉ ମୂର୍ତ୍ତିଟା କେତେ ଫୁଟର ଅଛି?
12 ଫୁଟ।
12 ଫୁଟ। ଆଉ ସେ ଲଡୁଟା? ଲଡୁଟା?
10 କିଲୋ।
10 କେଜିର ଅଛି। ତ ଦେଖିପାରୁଥିବେ, ସେ କହୁଛି କି ଲଡୁଟା ଯେଉଁ ହାତରେ ଅଛି 10 କେଜିର ଅଛି। ଆଉ ମୂର୍ତ୍ତି ତ ଦେଖନ୍ତୁ, ମାନେ ବହୁତ ବଢ଼ିଆ ହେଇଛି। ସେପଟେ ଖାଇବା ପିଇବା ଚାଲିଛି। ସାଙ୍ଗମାନେ, ଏଇଠି ଖାଇବା ଚାଲିଛି। ଲୋକମାନେ ଆସି ମନ ଆନନ୍ଦରେ ପ୍ରସାଦ ସେବନ।
Got you and your vibes in my mind, I can't get them out, no matter how hard I try. I need you and your heart next to mine, yeah, I'm all about keeping it you and I. When you're here, you spark chemical reactions. Your aura strikes like lightning. Got no words, I'm just drowning in attraction. Only one way to describe it.